ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଅଛି ସାହିତ୍ୟ, ଓକେ, ସାହିତ୍ୟର ଯେଉଁ ବନ୍ଦେ ଉତ୍କଳ ଜନନୀ ପାଠଟି ଅଛି, ଫାଷ୍ଟ ପାଠଟି, ଓକେ, ସେହି ପାଠର ଆମେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ମୁଁ ତୁମମାନଙ୍କୁ କ୍ୱେଶ୍ଚିନ୍ କରିଥିଲି ଯେ ପିଲାମାନେ, ଆମେ ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କ୍ୱେଶ୍ଚିନ୍ ଆଣିବା ନା FA2 exam ପାଇଁ କ୍ୱେଶ୍ଚିନ୍ ଆଣିବା ବୋଲି ମୁଁ ତୁମମାନଙ୍କୁ କ'ଣ ନା କ୍ୱେଶ୍ଚିନ୍ କରିଥିଲି। ବହୁତ ପିଲା କହିଛନ୍ତି ନା ସାର୍, ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କ୍ୱେଶ୍ଚିନ୍ ଆଣନ୍ତୁ। ଓକେ, ବହୁତ ପିଲା କ'ଣ କହିଛନ୍ତି ନା ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ କ୍ୱେଶ୍ଚିନ୍ ଆଣନ୍ତୁ। ତ ମୁଁ ସେ ଅନୁସାରେ ନେଇକରି ମୁଁ ଚାପ୍ଟର ୱାଇଜ୍ ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମ୍ ପାଇଁ ଏବେ କ୍ୱେଶ୍ଚିନ୍ ବନେଇଦେବି। ପୁଣି ଆମେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ପୁଣି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଏକ୍ଜାମ୍ ଟାଇମ୍ରେ ଡିସ୍କସନ୍ କରିବା। ଠିକ୍ ଅଛି? ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଜଲ୍ଦି ଯାଇକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଓକେ। ତ ପ୍ରଥମେ ଆମେ କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି ନା କହିଛି, ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଏଠି ଗୋଟିଏ ପ୍ରଶ୍ନ ଦିଆଯାଇଛି, ଯେଉଁଟାକି ଚାରୋଟି ତାର ଅପସନ୍ ଦିଆଯାଇଛି ଆନ୍ସର୍। ଓକେ, ସେଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟା ସଠିକ୍ ଆନ୍ସର୍ ତୁମମାନେ କହିବ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ନମ୍ବର ହେଲା 1, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ? ଭଦ୍ରକ ନା ବାଲେଶ୍ୱର ନା ତାଳପଦା ନା କଟକ? ତା ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, କ'ଣ? ତାଳପଦା। ଓକେ, ରିପନ କଲେଜ କେଉଁଠାରେ ଅବସ୍ଥିତ? ରିପନ କଲେଜ ତୁମମାନେ ପଢ଼ିଥିବ, ରିପନ କଲେଜ କଲିକତାଠାରେ ଅବସ୍ଥିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 ହେଉଛି, ଗୁରୁ ରାମଦାସଙ୍କ ପ୍ରରୋଚନାରେ ଲକ୍ଷ୍ମୀକାନ୍ତ କେଉଁଥିରେ ମନୋନିବେଶ କଲେ? କେଉଁଥିରେ? ପାଠପଢ଼ାରେ ନା ସ୍ୱାଧୀନତା ସଂଗ୍ରାମ ନା ଶାସ୍ତ୍ର ଅଧ୍ୟୟନ ନା ସଙ୍ଗୀତ? ନା ଆନ୍ସର୍ ହେଉଛି ଅପସନ୍ ଘ, ସଙ୍ଗୀତ। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ କାହିଁକି ଆଗେଇ ପାରିନଥିଲେ? କାହିଁକି ଆଗେଇ ପାରିନଥିଲେ ନା ଶାରୀରିକ ଅସୁସ୍ଥତା ଥିବାରୁ। ଓକେ, ଶାରୀରିକ ଅସୁସ୍ଥତା ଥିବାରୁ ଶିକ୍ଷା କ୍ଷେତ୍ରରେ ଲକ୍ଷ୍ମୀକାନ୍ତ ଆଗେଇ ପାରିନଥିଲେ। କେଉଁଟି ତାଙ୍କର ଅବିସ୍ମରଣୀୟ ଗଳ୍ପ? ଶିଶୁର ହସ ନା ହାସ୍ୟରସ ନା ବୈତରଣୀ ନା ବୁଢ଼ା ଶଙ୍ଖାରୀ? ଆନ୍ସର୍ ହେଉଛି ଅପସନ୍ ଘ, ବୁଢ଼ା ଶଙ୍ଖାରୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଡଗର ପତ୍ରିକା କେବେ ପ୍ରକାଶିତ ହୋଇଥିଲା? କେବେ? 1937 ମସିହା ନା 1936 ମସିହା ନା 1935 ନା 1938 ମସିହା? ତ ଆନ୍ସର୍ ହେଉଛି ଅପସନ୍ କ, 1937 ମସିହା। ଓକେ, ନେକ୍ସଟ ହେଉଛି, ସବୁଥିରୁ ବଞ୍ଚିତ କରି ପଦଟିର ପରପଦଟି କ'ଣ ନା କେଉଁ ଯଶବାନା ଲଢ଼ାଇ ବହେ। ଓକେ, ଏ ଗ ହେଉଛି ଅପସନ୍ ଗ। ଓକେ, ନେକ୍ସଟ ହେଉଛି 8 ନମ୍ବର କ୍ୱେଶ୍ଚିନ୍, ଉତ୍କଳ ଜନନୀଙ୍କୁ ଚାରୁଭାଷାମୟୀ ବୋଲି କାହିଁକି କୁହାଯାଇଛି? ଉତ୍କଳ ଜନନୀଙ୍କୁ ଚାରୁଭାଷା ବୋଲି ତାଙ୍କ ଭାଷା ସୁନ୍ଦର ହୋଇଥିବାରୁ ତାଙ୍କୁ ଚାରୁଭାଷା ବୋଲି କୁହାଯାଇଛି। ଓକେ, 8 ନମ୍ବର କ'ଣ? 9 ନମ୍ବର କ'ଣ ନା ବନ୍ଦେ ଉତ୍କଳ ଜନନୀ କବିତାରେ କବିଙ୍କ ଉତ୍କଳ ଜନନୀ ପ୍ରତି କେଉଁ ଭାବ ପ୍ରକାଶ ପାଇଛି? କେଉଁ ଭାବ? ନା ଆନ୍ସର୍ ହେଉଛି ଗ, ଭକ୍ତିଭାବ। ଓକେ, ନେକ୍ସଟ ହେଉଛି କ୍ୱେଶ୍ଚିନ୍ ନମ୍ବର 10, କବିତାର ପ୍ରାରମ୍ଭରେ କବି କ'ଣ କରିଛନ୍ତି? ଉତ୍କଳ ମାତାର ଶୋଭା ବର୍ଣ୍ଣନା କରିଛନ୍ତି ନା ଉତ୍କଳ ମାତାକୁ ବନ୍ଦନା କରିଛନ୍ତି ନା ଉତ୍କଳ ମାତାର ବୀରମାନଙ୍କ କଥା କହିଛନ୍ତି ନା ଉତ୍କଳର ଜ୍ଞାନଗୁଣୀଙ୍କ କଥା କହିଛନ୍ତି? ତ ଏଠାରେ ହେବ ଆନ୍ସର୍ ହେଉଛି ଅପସନ୍ ଖ, ଉତ୍କଳ ମାତାଙ୍କୁ ବନ୍ଦନା କରିଛନ୍ତି। ଓକେ, ନେକ୍ସଟ ହେଉଛି 11 ନମ୍ବର କ୍ୱେଶ୍ଚିନ୍, ତାଳତମାଳ ବୃକ୍ଷ କେଉଁଠାରେ ଶୋଭା ପାଇବା କଥା କବି କହିଛନ୍ତି? ନା ତାଳତମାଳ ବୃକ୍ଷ ସମୁଦ୍ର ତଟରେ ଶୋଭା ପାଇବା କଥା କବି କହିଛନ୍ତି। ତ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା ଲକ୍ଷ୍ମୀକାନ୍ତ କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି ନା ପ୍ରକୃତି କବି ନା କାନ୍ତ କବି ନା ଲକ୍ଷ୍ମୀ କବି? ଆନ୍ସର୍ ହେଉଛି ଅପସନ୍ ଗ, କାନ୍ତ କବି ଭାବେ ପରିଚିତ। ଓକେ, ନେକ୍ସଟ 10 ନମ୍ବର ହେଉଛି, ପୂର୍ବରୁ ଭଦ୍ରକ ଜିଲ୍ଲା କେଉଁ ଜିଲ୍ଲାର ଅନ୍ତର୍ଗତ ଥିଲା? ନା ପୂର୍ବରୁ ଭଦ୍ରକ ଜିଲ୍ଲା ବାଲେଶ୍ୱର ଜିଲ୍ଲା ଭାବରେ ଅନ୍ତର୍ଗତ ଥିଲା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ କ'ଣ? ନା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ମାତାଙ୍କ ନାମ ହେଉଛି ରାଧାମଣି ଦେବୀ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ କ'ଣ ଥିଲା? ନା ଲକ୍ଷ୍ମୀକାନ୍ତଙ୍କ ପିତାଙ୍କ ନାମ ଥିଲା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ଓକେ, ଅପସନ୍ ହେଉଛି କ। ତ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା ନା ଲକ୍ଷ୍ମୀକାନ୍ତଙ୍କ ରଚିତ ଦେହିପଦ ପଲ୍ଲବ ମୁଦାରାମଟି କ'ଣ? ନା ଆନ୍ସର୍ ହେଉଛି ଅପସନ୍ ଘ, ଗଳ୍ପ ସଂକଳନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର ହେଉଛି, ଲକ୍ଷ୍ମୀକାନ୍ତ ରଚିତ ଶରୀର ମାଧ୍ୟ ସାହିତ୍ୟରେ କେଉଁ ବିଭାଗ ଅନ୍ତର୍ଭୁକ୍ତ? ନା ଆନ୍ସର୍ ହେଉଛି ଅପସନ୍ ଖ, ଓକେ, କ'ଣ ନା ପ୍ରବନ୍ଧ ସଂକଳନ। ନେକ୍ସଟ 18 ନମ୍ବର, ନିମ୍ନଲିଖିତ ଉପନ୍ୟାସ ମଧ୍ୟରୁ କେଉଁଟି ଲକ୍ଷ୍ମୀକାନ୍ତଙ୍କ ଦ୍ୱାରା ରଚିତ? ଲକ୍ଷ୍ମା, ଛଅ ମାଣ ଆଠ ଗୁଣ୍ଠ, ମାମୁଁ କିମ୍ବା କଣା ମାମୁଁ? ତ ଆନ୍ସର୍ ହେଉଛି ଅପସନ୍ ଘ, କଣା ମାମୁଁ। ଓକେ, ନେକ୍ସଟ ହେଉଛି 19 ନମ୍ବର, ଲକ୍ଷ୍ମୀକାନ୍ତ କେଉଁ ପତ୍ରିକାରେ ପ୍ରତିଷ୍ଠାତା ସମ୍ପାଦକ ଥିଲେ? ନା ଡଗର ପତ୍ରିକା। ଓକେ, ପଢ଼ିଥିବ ତୁମେ, ଏଇଟା ଡଗର ପତ୍ରିକା ହେବ।
ନେକ୍ସଟ ହେଉଛି 20 ନମ୍ବର କ'ଣ ନା କେଉଁ ସଙ୍ଗୀତଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? କେଉଁ ସଙ୍ଗୀତଟି? ନା ବନ୍ଦେ ଉତ୍କଳ ଜନନୀ। ଓକେ, ଅପସନ୍ ଗ, ବନ୍ଦେ ଉତ୍କଳ ଜନନୀ। 21 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମ କେଉଁ ମସିହାରେ ହୋଇଥିଲା? ନା 1888 ମସିହାରେ, ଅପସନ୍ ଗ। ଓକେ, ତୁମେମାନେ ଯେଉଁମାନେ ବୁଝିପାରୁନ, ଯଦି ମନେ ରହୁନି, ତୁମେ ଲକ୍ଷ୍ମୀକାନ୍ତ ପାଠଟି ଅଛି, ଓକେ, ଲକ୍ଷ୍ମୀକାନ୍ତ ପାଠଟି ଅଛି, କ'ଣ କାନ୍ତକବି ଲକ୍ଷ୍ମୀକାନ୍ତ, ସେଇ ପାଠଟି ଯଦି ପଢ଼ିଦେବ, ତାହିଁରେ ବହୁତ ଗୁଡ଼ାଏ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଅଛି। ତ ସେ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିଲେ ତୁମର ମନେ ରହିଯିବ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ବନ୍ଦେ ଉତ୍କଳ ଜନନୀଟି କେବେ ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଲା? କେବେ? ନା ଆନ୍ସର୍ ହେଉଛି ଅପସନ୍ କ, 2020 ମସିହା ଜୁନ୍ 7 ତାରିଖରେ। ଠିକ୍ ଅଛି। ତ 22 ନମ୍ବର ହେଉଛି, ଉତ୍କଳ ଜନନୀଙ୍କ ପାଦକୁ କିଏ ଧୌତ କରି ଦିଏ ବୋଲି କବିତାରେ କୁହାଯାଇଛି? କିଏ? ନଦୀ ଜଳ ନା ଝରଣା ଜଳ ନା ସମୁଦ୍ର ଜଳ ନା ବର୍ଷା ଜଳ? ନା ଆନ୍ସର୍ ହେଉଛି ଅପସନ୍ ଗ, ସମୁଦ୍ର ଜଳ। ଠିକ୍ ଅଛି। ତ 23 ନମ୍ବର ହେଉଛି, ଶିକର ଶବ୍ଦର ଅର୍ଥ କ'ଣ? କ'ଣ ନା ଶିକର ଶବ୍ଦର ଅର୍ଥ ହେଉଛି ଜଳକଣା, ଅପସନ୍ ଖ। ତ ରାଜିତ ଶବ୍ଦର ଅର୍ଥ କ'ଣ? ନା ରାଜିତ ଶବ୍ଦର ଅର୍ଥ ହେଉଛି କ'ଣ? ଅପସନ୍ ଘ, ଶୋଭା ପାଏ। ଓକେ, ନେକ୍ସଟ 25 ନମ୍ବର କ୍ୱେଶ୍ଚିନ୍ ଦେଖିବା। କାହାକୁ ତରଙ୍ଗ ସହିତ ତୁଳନା କରାଯାଇଛି? କାହାକୁ? ନୀଳ ପର୍ବତମାଳା ନା ବନଭୂମି ନା ଜଳକଣା ନା ତାଳତମାଳ ବୃକ୍ଷକୁ? ନା ଆନ୍ସର୍ ହେଉଛି ଅପସନ୍ କ, ନୀଳ ପର୍ବତମାଳା। ଓକେ, 26 ନମ୍ବର ହେଉଛି, ନୀଳଭୂଧରମାଳା ଉତ୍କଳ ଜନନୀଙ୍କ ବକ୍ଷରେ କିପରି ଶୋଭା ପାଆନ୍ତି? ନା ଆନ୍ସର୍ ହେଉଛି ତରଙ୍ଗ ସଦୃଶ ପରି। ଓକେ, ଆନ୍ସର୍ ହେଉଛି ଘ, ତରଙ୍ଗ ସଦୃଶ ପରି। 27, କାହାର କଳବଳରେ ଆକାଶ ମୁଖରିତ ହୁଏ? କାହାର କଳବଳରେ? ନା ଆନ୍ସର୍ ହେଉଛି ଅପସନ୍ କ'ଣ ଖ, ବିହଙ୍ଗ। ଉତ୍କଳ ଜନନୀଙ୍କ କ୍ଷେତଗୁଡ଼ିକ କେଉଁଥିରେ ଶୋଭା ପାଆନ୍ତି? ନା ଶାଳିରେ। ଓକେ, ଅପସନ୍ କ। ନେକ୍ସଟ 29 ନମ୍ବର ହେଉଛି, କେଉଁଥିରେ ଉତ୍କଳ ଜନନୀଙ୍କ ନେତ୍ର ଉଦ୍ଭାସିତ? କେଉଁଥିରେ? ନା ଆନ୍ସର୍ ହେଉଛି ଖ, ଜ୍ଞାନ ବିଜ୍ଞାନରେ। ମୁନି ଋଷିମାନଙ୍କର ବାସସ୍ଥାନକୁ କ'ଣ କୁହାଯାଏ? ନା ମୁନି ଋଷିମାନଙ୍କର ବାସସ୍ଥାନକୁ ଉଟ୍ଟଜ ବୋଲି କୁହାଯାଏ। ତ 31 ନମ୍ବର ହେଉଛି, କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର? କେଉଁମାନଙ୍କର? ନା ଆନ୍ସର୍ ହେଉଛି ଅପସନ୍ କ'ଣ, ଦେବତା, ମଣିଷ, ଯୋଗୀ ଋଷି, ଦାନବ। ତ ଆନ୍ସର୍ ହେଉଛି ଯୋଗୀ ଋଷିମାନଙ୍କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଥିରେ ଉତ୍କଳ ଜନନୀ କ'ଣ ନା ବିମଣ୍ଡିତା? କେଉଁଥିରେ? ପାହାଡ଼, ମନ୍ଦିର, ସମୁଦ୍ର, ନଦୀ। କେଉଁଥିରେ? ନା ଅପସନ୍ ହେଉଛି ଗ, ମନ୍ଦିର। ଠିକ୍ ଅଛି। ସେମିତି 33 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପୁଣ୍ୟତୀର୍ଥ ଗୁଡ଼ିକ କେଉଁ ପ୍ରଦେଶରେ ପରିପୂର୍ଣ୍ଣ? ନା ପୁଣ୍ୟତୀର୍ଥ ଗୁଡ଼ିକ ଉତ୍କଳ ପ୍ରଦେଶରେ ପରିପୂର୍ଣ୍ଣ। 34 ନମ୍ବର କ'ଣ, କେଉଁମାନଙ୍କର ବାସଭୂମି ହେଉଛି ଉତ୍କଳ? କେଉଁମାନଙ୍କର? ନା ବୀର ବା ଯୋଦ୍ଧାମାନଙ୍କର। ଠିକ୍ ଅଛି। ନେକ୍ସଟ ହେଉଛି 35 ନମ୍ବର, ଗେହ ଶବ୍ଦର ଅର୍ଥ କ'ଣ? ନା ଗେହ ଶବ୍ଦର ଅର୍ଥ ହେଉଛି କ'ଣ? ଘର। ଓକେ, ସେମିତି 36 ନମ୍ବର ଦେଖିବା। କାହାର ରକ୍ତରେ ଉତ୍କଳ ଜନନୀଙ୍କ ଦେହ ଅନୁରଞ୍ଜିତ? କାହାର ରକ୍ତରେ? ନା ଆନ୍ସର ହେଉଛି ଶତ୍ରୁମାନଙ୍କ ରକ୍ତ। ଓକେ, ଓଡ଼ିଶାର ଜ୍ଞାନ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? କେଉଁଠାରେ? ନା ଅପସନ୍ ହେଉଛି ସମଗ୍ର ବିଶ୍ୱରେ। ଠିକ୍ ଅଛି। ସେମିତି 38 ନମ୍ବର ଦେଖିବା। କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନିତା? କେଉଁମାନଙ୍କ ବନ୍ଦନୀୟା? କେଉଁମାନଙ୍କର? ନା ଆନ୍ସର ହେଉଛି ଅପସନ୍ କ'ଣ କ, ମହାନ କବି ଓ ସୁପୁତ୍ରମାନଙ୍କର। ଠିକ୍ ଅଛି। ନେକ୍ସଟ ହେଉଛି, ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ନା ଚର୍ଚ୍ଚିତ ଶବ୍ଦର ଅର୍ଥ ହେଉଛି ବୋଲି ହେବା। ଚର୍ଚ୍ଚିତ ଶବ୍ଦର ଅର୍ଥ କ'ଣ? ନା ବୋଳି ହେବା। କୃତବର ଶବ୍ଦର ଅର୍ଥ କ'ଣ? ନା କୃତବର ଶବ୍ଦ ହେଉଛି ସୁପଣ୍ଡିତ। ଠିକ୍ ଅଛି, ଅପସନ୍ ଖ, ସୁପଣ୍ଡିତ। ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ଉତ୍କଳ ଜନନୀ କେଉଁଥିପାଇଁ ଚିର ନମସ୍ୟା? ନା ଶରଣ ଜାତି ପାଇଁ। ଠିକ୍ ଅଛି, ଆନ୍ସର ହେବ ଅପସନ୍ ଘ, ଶରଣ ଜାତି ପାଇଁ। 42 ନମ୍ବର କ'ଣ? ନା କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? କେଉଁଥିରେ ଉତ୍କଳ ଜନନୀଙ୍କ ବେଶ ଶୋଭା ପାଏ? ଆନ୍ସର ହେଉଛି ଅପସନ୍ କ, କଳାକୃତି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 43 ନମ୍ବର, ମୌଳି ଶବ୍ଦର ଅର୍ଥ କ'ଣ? ମୌଳି ଶବ୍ଦର ଅର୍ଥ ହେଉଛି କ'ଣ? ନା ମୁକୁଟ। ନେକ୍ସଟ, ବନ୍ଦେ ଉତ୍କଳ ଜନନୀ କବିତାଟି କି ପ୍ରକାର କବିତା? ନା ବନ୍ଦେ ଉତ୍କଳ ଜନନୀ କବିତାଟି ଦେଶାତ୍ମବୋଧକ କବିତା। ଓକେ, ନେକ୍ସଟ 45 ନମ୍ବର ହେଉଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଇହଲୋକ ତ୍ୟାଗ କରିଥିଲେ? ନା 1953 ମସିହା ଫେବୃଆରୀ 24 ତାରିଖ। ଓକେ, 1953 ମସିହା ଫେବୃଆରୀ 24 ତାରିଖରେ କରିଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ତୁମର ହେଉଛି, ବନ୍ଦେ ଉତ୍କଳ ଜନନୀର କବି କିଏ? ଏଇଟା ତୁମେମାନେ ନିଶ୍ଚୟ କ'ଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଓକେ, ପୁରା easy question. Thank you all.